ଭାଇ, ତମେ ସମସ୍ତେ ନିଜେ ନୋଟିସ୍ କରିଥିବ ଯେ ଆମ ଘର ମାନକେ ଯେତେବେଳେ ଆମେ ଯୋଉ ପିରିୟଡ୍ସ ଏଇ ୱାର୍ଡଟାକୁ ୟୁଜ୍ କରୁଛେ, ଆମ ଭଏସ୍ ଅଟୋମେଟିକାଲି ସ୍ଲୋ ହେଇଯାଉଛି। କେହି ଜଣେ ବି ସିଧା କହିବେନି ଯେ ପିରିୟଡ୍ସ ହେଇଛି। ସମସ୍ତେ ସମସ୍ତଙ୍କର କୋଡ୍ ୱାର୍ଡ ୟୁଜ୍ କରିବେ। ଆଉ ସେଇ କୋଡ୍ ଶବ୍ଦ ଗୁଡ଼ିକ କ'ଣ ନା ସେଇ ଦିନ ଚାଲିଛି, ଦେହ ଖରାପ ଅଛି, ତମେ ବୁଝିଯାଅ କ'ଣ ହେଇଛି, ଏକ୍ସେଟ୍ରା ଏକ୍ସେଟ୍ରା। ଭାଇ, ସିରିୟସଲି, 2026 ଚାଲିଛି ଆଉ ଆଜିକା ଡେଟ୍ରେ ତମେ ଦେଖିବାକୁ ପାଇବ ଯେ ଏଆଇରେ ତିଆରି ହେଇଥିବା ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ବି ମାର୍କେଟରେ ମିଳୁଛି। କିନ୍ତୁ ମେନ୍ଷ୍ଟ୍ରୁଆଲ ସାଇକେଲ ବିଷୟରେ ଖୋଲାଖୋଲି ଭାବେ କଥା ହେବା ପାଇଁ ଆଜିକା ଟାଇମ୍ରେ ବି ଆମ ସମାଜ ପଛଘୁଞ୍ଚା ଦେଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଏ ଯେଉଁ ପ୍ରୋସେସ୍ ପାଇଁ ଆମେ ଏଇ ଦୁନିଆକୁ ଆସିଛେ, ସେଇ ପ୍ରୋସେସଟାକୁ ଆଜିକା ଟାଇମ୍ରେ ଆମେ ଗୋଟେ ଟାବୁ କରି ରଖିଛେ। ଆଜି ଆମେ ଖୋଲା ଭାବେ କଥା ହେବା ପିରିୟଡ୍ସ ବିଷୟରେ, ୟା ପଛର ସାଇନ୍ସ ବିଷୟରେ ଆଉ ୟାକୁ ନେଇକି ସମାଜରେ ଯେଉଁ ଦୋପଟିଆ ଚିନ୍ତାଧାରା ଅଛି ତା ବିଷୟରେ। ନୋ ସେମ୍, ନୋ ଆକ୍ୱାର୍ଡନେସ୍, କେବଳ ଟ୍ରୁଥ୍। ଏବେ ଟିକେ ସିମ୍ପଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପିରିୟଡ୍ସ ମାନେ ଆକ୍ଚୁଆଲି କ'ଣ। ପ୍ରତ୍ୟେକ ଝିଅର ବଡି ଭିତରେ ଗୋଟିଏ ସ୍ପେଶାଲ ସିଷ୍ଟମ ଥାଏ। ତମେ ଭଗବାନ କହିପାର ବା ନେଚର କହିପାର, ଆକୁ ଏମିତି ହିଁ ଡିଜାଇନ କରିଛି। ଆଉ ଏଇଠି ହିଁ ଫ୍ୟୁଚରରେ ମା ହେବାର ପ୍ରସ୍ତୁତି ହେଇଥାଏ। ବଡି ଭିତରେ ଗୋଟେ ଅଙ୍ଗ ଥାଏ, ଯୋଉଟାକୁ ୟୁଟେରସ୍ ବୋଲି କୁହାଯାଏ। ଆଉ ଏଇଟା ହେଉଛି ସେଇ ଜାଗା ଯୋଉଠି ଫ୍ୟୁଚରରେ ବେବି ଗ୍ରୋ କରିପାରେ। ପ୍ରତ୍ୟେକ ମାସରେ ବଡି ଭିତରେ ହରମୋନ୍ସରେ କିଛି ଚେଞ୍ଜେସ୍ ଆସିଥାଏ। ଆଉ ଏଇ ହରମୋନ ଯୋଉ ଚେଞ୍ଜେସଟା ସେ ୟୁଟେରସକୁ ସିଗ୍ନାଲ ଦିଏ ଯେ ବେବି ଆସିବାର ଅଛି, ତୁ ରେଡି ହେଇଯା। ଏ ସିଗ୍ନାଲ ପାଇସାରିଲା ପରେ ୟୁଟେରସ୍ ଭିତରେ ଗୋଟେ ସଫ୍ଟ ବ୍ଲଡ ଲେୟାର ରେଡି ହେଇଯାଏ। ଏଟା ଏକ୍ଜାକ୍ଟଲି ବେବିକୁ ପ୍ରୋଟେକ୍ଟ କରିବା ଆଉ ତାକୁ ଗ୍ରୋ କରିବା ପାଇଁ ପ୍ରିପାରେସନ୍। କିନ୍ତୁ ଯଦି ସେଇ ମାସରେ ପ୍ରେଗନାନ୍ସି ନ ହେଇଥାଏ, ତାହେଲେ ବଡି କହିବ, ଭାଇ ଠିକ୍ ଅଛି, ଏ ମାସରେ ବେବି ଆସିଲାନି ତ ନେକ୍ସଟ ମନ୍ଥରେ ଆମେ ପୁଣି ପ୍ରିପେୟାର ହବା। ଆଉ ସେ ରେଡି ହେଇଥିବା ବ୍ଲଡ ଲେୟାର ଗୁଡ଼ିକ କ'ଣ ହୁଏ ନା ଶରୀର ବାହାରକୁ ବ୍ଲଡ ରୂପେ ବାହାରି ଆସେ। ୟାକୁ କମ୍ପ୍ଲିଟଲି ବାହାରକୁ ବାହାରିବା ପାଇଁ 3ରୁ 5 ଦିନ ସମୟ ଲାଗିଥାଏ। ଆଉ ୟାକୁ ହିଁ ଆମେ ପିରିୟଡ୍ସ ବୋଲି କହିଥାଉ। ଏଟା କମ୍ପ୍ଲିଟ୍ ନ୍ୟାଚୁରାଲ ପ୍ରୋସେସ୍। ପ୍ରାୟ 28 ଦିନରେ ଗୋଟିଏ ସାଇକେଲ ରିପିଟ୍ ହେଇଥାଏ। କାହାର 25 ଦିନରେ ହେଇଯାଏ ତ କାହାର 30 ଦିନରେ ମଧ୍ୟ ହେଇପାରେ। ଆଉ ଏସବୁ କିଛି ନର୍ମାଲ ଅଟେ। ଏଇ ଟାଇମ୍ରେ ପେଟରେ ପେନ୍ ହୁଏ, ବ୍ୟାକ୍ ପେନ୍ ବି ହେଇପାରେ, ମୁଡ୍ ସୁଇଙ୍ଗ ବି ହେଇପାରେ ଆଉ ୱିକନେସ୍ ବି ହେଇପାରେ। ଆଉ ଏ ସବୁ କିଛି ବଡି ଭିତରେ ହରମୋନର ଚେଞ୍ଜେସ୍ ପାଇଁ ହେଇଥାଏ। ଆଉ ଏଇଟା ଡ୍ରାମା ନୁହେଁ, ଏଇଟା ରିଏଲ୍ ଫିଜିକାଲ ଚେଞ୍ଜ ଅଟେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପିରିୟଡ୍ସ ନହେଲେ ପ୍ରେଗନାନ୍ସି ପସିବଲ୍ ନୁହେଁ। ମାନେ ଏଇ ପ୍ରୋସେସ୍ ଯଦି ନଥିବ, ଆମେ ଜନ୍ମ ହେବାଟା ଅସମ୍ଭବ କଥା ଅଟେ। ତମେ ଥରେ ଭାବ, ଯେଉଁ ପ୍ରୋସେସଟା ଆମ ଅସ୍ତିତ୍ୱର ମୂଳ ଅଟେ, ସେଇଟାକୁ ଆମେ ଖରାପ କଥା କରି ଏ ସମାଜରେ ରଖିଛେ। ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଏଇଆ ଯେ ଯଦି ପିରିୟଡ୍ସଟା ଏତେ ନର୍ମାଲ ପ୍ରୋସେସ୍ ଅଟେ, ତାହେଲେ ଆମ ଦେଶ ଏଇଟାକୁ ଗୋଟେ ଟାବୁ କରି କାହିଁକି ରଖିଛନ୍ତି? ସତ କଥା ହେଉଛି ଏଇଆ ଯେ ଏଇଟା ସାଇନ୍ସର ପ୍ରୋବ୍ଲେମ୍ ନୁହେଁ, ଏଇଟା ଆମ ସୋସାଇଟିର ପ୍ରୋବ୍ଲେମ୍। ଆଜିକା ଟାଇମ୍ରେ ବି ଆମ ଘରମାନଙ୍କରେ ଯଦି କୋଉ ଲେଡିଜଙ୍କର ପିରିୟଡ୍ସ ଆରମ୍ଭ ହେଲା ନା, ତାଙ୍କୁ କିଛି ରୁଲ୍ସକୁ ଫଲୋ କରିବାକୁ ପଡ଼ିଥାଏ। ମାନେ ମନ୍ଦିରକୁ ଯିବା ମନା, କେତେକ ଜାଗାରେ କିଚେନକୁ ଯିବା ମନା, ଆଉ କେତେକ ଜାଗାରେ ତ ଘରମାନଙ୍କରେ ତାକୁ ଅଲଗା ରୁମ୍ରେ ରଖାଯାଏ। ରୁମ୍ କଥା ଛାଡ଼, କେତେକ ଗାଁରେ ସ୍ପେଶାଲି କୁଡ଼ିଆ ଘର କରାଯାଇଛି। ଯାହାର ପିରିୟଡ୍ସ ଚାଲିଥିବ, ସେ ଯାଇକି ସେଇ କୁଡ଼ିଆ ଘରେ ସେଇତିକ ଦିନ ଯାକ ରହିବ। ଏଇଟା ଗୋଟେ ନା ଚିନ୍ତା କରିବାର ବିଷୟ, ବଡିର ଗୋଟେ ସାମାନ୍ୟ ନ୍ୟାଚୁରାଲ ପ୍ରୋସେସ୍ ପାଇଁ ଆମେ ଗୋଟେ ଝିଅକୁ କୋଉ ଟାଇପ୍ର ଟ୍ରିଟ୍ କରୁଛେ। ପିରିୟଡ୍ସ ଟାଇମ୍ରେ ଗୋଟେ ଝିଅ already pain, weakness, mood swing ଏସବୁ କିଛି ଫେସ୍ କରୁଛି। ତା ସତ୍ତ୍ୱେ ବି ଆମ ସମାଜ ତା ସହିତ ଇଏ କି ଟାଇପ୍ର ବିହେଭ୍ କରୁଛି? ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଆମେ ଲକ୍ଷ୍ମୀ ପୂଜା ବି କରୁଛେ, ଆମେ ଦୁର୍ଗା ପୂଜା ବି କରୁଛେ, ଆମେ ନାରୀ ଶକ୍ତି ଜିନ୍ଦାବାଦ ୟାକୁ ବି କହୁଛେ। କିନ୍ତୁ ରିଏଲ୍ ଲାଇଫ୍ରେ ଯେତେବେଳେ ଗୋଟେ ଝିଅ ତାର ଗୋଟିଏ ନ୍ୟାଚୁରାଲ ବଡି ପ୍ରୋସେସ୍ ଦେଇ ଗତି କରୁଥାଏ, ସେତେବେଳେ ଆମେ ତାଙ୍କୁ ଇମ୍ପିଓର ବୋଲି କହୁଛେ। ଏଇଟା କଣ୍ଟ୍ରାଡିକ୍ସନ୍ ନୁହେଁ କି? ଆକ୍ଚୁଆଲି ପ୍ରୋବ୍ଲେମ୍ ପିରିୟଡ୍ସ ନୁହେଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମର ନୀରବତା। ଆମ ସୋସାଇଟି ଏଇ ପିରିୟଡ୍ସ ବିଷୟରେ କେବେ ବି ଖୋଲାଖୋଲି କଥା ହେଇନି। ଆଉ ଆମ ସ୍କୁଲ ମାନଙ୍କରେ ବି ଏଇ ଟପିକ୍ ଉପରେ ପ୍ରପର ଏଜୁକେସନ୍ ମିଳୁନାହିଁ। ଆଉ ଏହାର ରେଜଲ୍ଟ କ'ଣ ହେଉଛି ନା ଲଜ୍ଜା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ମିଥ୍। ପିରିୟଡ୍ସ ଗୋଟେ ଲଜ୍ଜାର କଥା। ଏଇଟା କେବଳ କଥାରେ ସୀମିତ ହେଇକି ନାହିଁ, ଏଇଟା ଏବେ ରିଏଲ୍ ଲାଇଫ୍ରେ ଝିଅମାନଙ୍କର ଲାଇଫ୍କୁ ଇଫେକ୍ଟ କରୁଛି। ଇଣ୍ଡିଆରେ ଆଜି ବି ବହୁତ ଝିଅ ଅଛନ୍ତି ଯେଉଁମାନଙ୍କୁ ପିରିୟଡ଼ ସମୟରେ ସ୍କୁଲ ଯିବା ମନା। ହେଲେ କାହିଁକି? କାରଣ ସ୍କୁଲରେ ପ୍ରପର ଟଏଲେଟ୍ ବ୍ୟବସ୍ଥା ନାହିଁ, ସାନିଟାରୀ ପ୍ୟାଡର ଆଭେଲେବଲ୍ ନାହିଁ, ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏମ୍ବାରାସମେଣ୍ଟ। ବହୁତ ଝିଅ ସେମାନଙ୍କର ସ୍କୁଲ ବ୍ୟାଗରେ ଏଇ ସାନିଟାରୀ ପ୍ୟାଡକୁ ଓପନଲି ରଖନ୍ତି ନାହିଁ, ସେମାନେ ୟାକୁ ନ୍ୟୁଜ୍ ପେପରରେ ର୍ୟାପ୍ କରିକି ଲୁଚେଇକି ରଖନ୍ତି। ଦୋକାନମାନଙ୍କରେ ବି ଏହାର ଅବସ୍ଥା କିଛି ସେଇ ଟାଇପ୍ର। ଯେତେବେଳେ ଦୋକାନରୁ ୟାକୁ କିଣାଯାଏ, ସେତେବେଳେ ସେମାନେ ୟାକୁ ପେପରରେ ଗୁଡ଼େଇ ଗୋଟେ ବ୍ଲାକ୍ ପଲିଥିନ୍ ଲୁଚେଇକି ଦିଅନ୍ତି, ସତେ ଯେମିତି କୌଣସି ସିକ୍ରେଟ୍ ଜିନିଷ। ଆଉ ଗାଁ ମାନଙ୍କରେ ୟାର ସିଚୁଏସନ୍ ତ ଆହୁରି ଡିଫିକଲ୍ଟ, କାରଣ ସେଠାରେ କିଛି ଝିଅ ଅଛନ୍ତି ଯେଉଁମାନେ ଏଇ ସାନିଟାରୀ ପ୍ୟାଡକୁ ଆଫୋର୍ଡ କରିପାରନ୍ତି ନାହିଁ ଆଉ ସେମାନେ ୟୁଜ୍ କରନ୍ତି କିଛି ପୁରୁଣା କପଡ଼ାକୁ। ଏଠି ଡେଞ୍ଜର କଥା ହେଉଛି ଏଇଆ ଯେ ଯଦି ସେଇ କପଡ଼ା କ୍ଲିନ୍ ଆଉ ଡ୍ରାଏ ନଥାଏ, ତେବେ ଇନଫେକ୍ସନ୍ ହେବାର ରିସ୍କ ଆହୁରି ବଢ଼ିଯାଇଥାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେମାନେ ଲାଜ ପାଇଁ ଡକ୍ଟର ପାଖକୁ ମଧ୍ୟ ଯାଆନ୍ତି ନାହିଁ। ଗୋଟେ କଥା ଭାବି ଦେଖ ଯେ ଗୋଟିଏ ନ୍ୟାଚୁରାଲ ପ୍ରୋସେସ୍ ପାଇଁ କେତେ ଝିଅ ସେମାନଙ୍କର ଏଜୁକେସନକୁ ମିସ୍ କରୁଛନ୍ତି ଆଉ କେତେ ଝିଅ ସେମାନଙ୍କ ହେଲ୍ଥ ଇସ୍ୟୁକୁ ଫେସ୍ କରୁଛନ୍ତି। ତେବେ ପ୍ରୋବ୍ଲେମ୍ ପିରିୟଡ୍ସ ନୁହେଁ, ପ୍ରୋବ୍ଲେମ୍ ହେଉଛି ଆମର ସାଇଲେନ୍ସ ଆଉ ଆମର ଇଗ୍ନୋରାନ୍ସ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ଆକ୍ଚୁଆଲି ଚେଞ୍ଜ ନା ଏ ବଡ଼ ଲେଭେଲର ହେବା କିଛି ଆବଶ୍ୟକ ହିଁ ନାହିଁ, ଇଏ ଆମ ଘରମାନଙ୍କ ଠାରୁ ଆରମ୍ଭ ହେବା ଦରକାର।
ସବୁଠୁ ଆଗ ପ୍ୟାରେଣ୍ଟସକୁ ବୁଝିବା ଦରକାର ଯେ ଏଇ ପିରିୟଡ଼୍ସଟା ଗୋଟେ ନର୍ମାଲ ବଡିର ପ୍ରୋସେସ୍ ଅଟେ। ମା ମାନେ ନିଜ ଝିଅ ସହିତ ଖୋଲାଖୋଲି ରୂପେ କଥା ହେବା ଦରକାର, ତାଙ୍କୁ ବୁଝେଇବା ଦରକାର ଯେ ଇଏ ଲଜ୍ଜାର କଥା ନୁହେଁ, ଇଏ ତମ ବଡିର ବାସ୍ ଗୋଟେ ସିମ୍ପଲ ପ୍ରୋସେସ୍ ଅଟେ। ଆଉ ଭାଇମାନଙ୍କର ରୋଲ୍ ବି ଇମ୍ପୋର୍ଟାଣ୍ଟ ଅଟେ। ବହୁତ ଘରେ ଭାଇମାନେ ଏଇ ପିରିୟଡ଼୍ସ କଥା ଶୁଣିଲା ମାନେ ହସନ୍ତି ଆଉ ମଜାକ କରନ୍ତି। କିନ୍ତୁ ଥରେ ଭାବି ଦେଖ, ସେ ଝିଅ ତମର ମା ହେଇପାରେ, ତମ ଭଉଣୀ ହେଇପାରେ ଆଉ ତମ ଫ୍ରେଣ୍ଡ ବି ହେଇପାରେ। ଆଉ ରେସ୍ପେକ୍ଟ ସେଇଠୁ ହିଁ ଷ୍ଟାର୍ଟ ହେବ। ବାପାମାନଙ୍କ ରୋଲ୍ ବି ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ବହୁତ ଘରମାନଙ୍କରେ ବାପାମାନେ ଏଇ ଟପିକ୍ ଉପରେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। କିନ୍ତୁ ଯଦି ସେମାନେ ଏଇ ଟପିକ୍କୁ ଓପନଲି ଡିସ୍କସନ୍ କରିପାରିବେ, ଆକୁ ଓପନଲି ଆକ୍ସେପ୍ଟ କରିପାରିବେ, ତେବେ ପୁରା ଟୋଟାଲ ଘର ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଇଯିବ। ଆକ୍ଚୁଆଲି ପିରିୟଡ଼୍ସକୁ ନର୍ମାଲାଇଜ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ୟା ବିଷୟରେ ଓପନଲି କଥା ହେବା ଦରକାର। ଯେବେ ଆମ ଘରମାନଙ୍କରେ ଏଇ ପିରିୟଡ଼୍ସ ୱାର୍ଡ଼ଟା କହିବାଟା ନର୍ମାଲ ହେଇଯିବ, ତେବେ ଆମ ପୁରା ସୋସାଇଟିରେ ହିଁ ଏଇ ୱାର୍ଡ଼ଟା ନର୍ମାଲ ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରିବେ, ଯଦି ପସନ୍ଦ ନ ଆସିଛି ତେବେ ଡିସଲାଇକ୍ କରିବେ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ କରିବେ। ଯଦି କାହାକୁ ଏହି ସଚେତନ ବାର୍ତ୍ତା ଜଣାଇବା ପାଇଁ ଚାହୁଁଛନ୍ତି ତେବେ ସେୟାର କରିବେ। ଯଦି କିଛି ନ କରିବା ପାଇଁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।